ବିଶ୍ୱ ବିଜୟୀ ମହାପ୍ରତାପୀ এই ପାତାଳ ଅଧୀଶ୍ୱର ମହି ରାମ ରାମ।
ନାରାୟଣ ନାରାୟଣ ନାରାୟଣ। ଆରେ ମହି, ଉଚ୍ଚ ସ୍ୱରେ ହସି ହସି କେଉଁ ପଥେ କରୁଛୁ ଗମନ? ନାରାୟଣ ନାରାୟଣ।
ଏ ବାମର ଏ ଯାଉଅଛି ଏ ବ୍ରହ୍ମଦେବ ପାଖେ। এই ବ୍ରହ୍ମଦେବଙ୍କୁ ଭୁଜେ ହେ ମହିରାବଣ, এই ତ୍ରିପୁରେ ହେବ ଜୟ ଏ ଅମର।
ନାରାୟଣ ନାରାୟଣ ନାରାୟଣ। କଣ କହିଲୁ ତୁ ମହି? ମୋର ପିତା ବ୍ରହ୍ମାଙ୍କ ନିକଟେ ଯାଉଅଛୁ? ନାରାୟଣ ନାରାୟଣ। ତୁ ଗୋଟେ ବଧ ପାଗଳରେ ମହି ତୋ।
ହେ ଦେବର୍ଷି।
ନାରାୟଣ ନାରାୟଣ। ସତରେ ଗୋଟେ ବଧ ପାଗଳ।
ଦେବର୍ଷି।
ପାଗଳ ତୁ ମହିରାବଣ, ପାଗଳ ତୁ ମହିରାବଣ, କି ବୁଦ୍ଧି ତୋର ହୋଇଲା ଶୂନ୍ୟ। ପାଗଳ ତୁ। ପାଗଳ ତୁ ମହିରାବଣ, ପାଗଳ ତୁ ମହିରାବଣ, କି ବୁଦ୍ଧି ତୋର ହୋଇଲା ଶୂନ୍ୟ। ପାଗଳ ତୁ। କାହାକୁ ପୂଜିଲେ ହେବୁ ବଳିଆନ, କାହାକୁ ପୂଜିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିଲୁ ପାଗଳ ତୁ।
ଦେବର୍ଷି, ତେବେ ମହିରାବଣ ଯିବ ବିଶ୍ୱଟା ଶିବ ପାଶେ। ଦେବ ଦେବ ମହାଦେବ ଏ ଈଶ୍ୱର, ତାଙ୍କୁ ପୂଜି ଏ ମହିରାବଣ କେବଳ ତ୍ରିପୁରେ ଏ ଜୟ ଅମର।
ନାରାୟଣ ନାରାୟଣ ନାରାୟଣ। କଣ କହିଲୁ ତୁ ମହି? ଆଉ ତୁ ସତରେ ଗୋଟେ ବଧ ପାଗଳ। ଆଉ ସେଇ ଭୋଳା ପାଖକୁ ଯିବୁ ବର ମାଗିବା ପାଇଁ, ଯିଏ ତାଙ୍କ ନାମ ଭୋଳା।
ନାରାୟଣ। ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଏ ମହି ଭୋଳାନାଥ ବୋଲି ଜାଣନ୍ତି। ଏ ମହି, ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି। ଯାହାକୁ ପୂଜିଲେ ହେବୁ ବଳିଆନ, ଏ ମହି, ଯାହାକୁ ପୂଜିଲେ ହେବୁ ବଳିଆନ, ନଟଣି ବ୍ରହ୍ମାକୁ ଡାକିଲୁ ପୁଣ ପାଗଳ ତୁ।
ତେବେ କୁହନ୍ତୁ ଦେବର୍ଷି, ଏ ମହି ରାବଣ କେଉଁ ଦେବତାଙ୍କୁ ପୂଜି ହେବ ଅଜୟ ଅମର?
ନାରାୟଣ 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 ନାରାୟଣ। ଏ ମହି, ଉପାୟ ଦେବି ତ ନିଶ୍ଚୟ, ତୁ ଯଦି ମୋ ଉପରେ ନ ରାଗୁ। ନାରାୟଣ ନାରାୟଣ ନାରାୟଣ।
ହଁ, ତେବେ କୁହନ୍ତୁ ଦେବର୍ଷି, କେଉଁ ଦେବତାକୁ ପୂଜି ଏ ମହି ରାବଣ ହେବ ଏ ତିନି ପୁରେ ଅଜୟ ଅମର?
ଆରେ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୁଁ ଯାହାକୁ ସଦା ସର୍ବଦା ମୁନାଇ ବୋଲି ସ୍ମରଣ କରୁଥାଏ, ହେ ପ୍ରଭୁ ନାରାୟଣ ନାରାୟଣ।
ହଁ। ହଁ, କଣ କହିଲ ଦେବର୍ଷି? ଏ ମହି ରାବଣ ପୂଜିବ ସେ ଶ୍ରୀହର୍ଷ ବିଷ୍ଣୁକୁ। ତମେ ନାଇଁ ନାଇଁ ନାଇଁ, ତମେ କହନା ଦେବର୍ଷି, ଆଉ କୁହନା ତା ନାମ। ଏ କହନା ଦେବର୍ଷି, ଆଉ କୁହନା ତା ନାମ। ଏ କପଟିକୁ ଚକ୍ରି ସେହି ମାରିଛା, ଏ କପଟିକୁ ଚକ୍ରି ସେହି ମାରିଛା, ଆରେ କାଳେ କାଳେ ଶତ୍ରୁ ଧରିଥିଲା। ଏ ତାପରେ ମହି ଏ ରୂପକୁ ହେଲା ଏ ଦେବତା ମାନଙ୍କୁ ସୁଧା। ଏ ଦେବର୍ଷି, ଏ ତାପରେ ମୋହିନୀ ଏ ରୂପକୁ ହେଲା ଏ ଦେବତା ମାନଙ୍କୁ ସୁଧା। ଏ ବାମନ ରୂପେ ଏ ବଳିକୁ ଚାପିଲା, ଏ ବାମନ ରୂପେ ବଳିକୁ ଚାପିଲା, କହିଲେ ଛିଣ୍ଡାଇବି ରସନା। ଶେଷରେ ବଳି এই ଲଜ୍ଜା ଲାଗିବ, এই ମାରିଅଛି ପୋଡ଼ା ଶେଷ। ଏ ଦେବର୍ଷି, ওই ହିରଣ୍ୟକଶ୍ୟପ ଏ ଚିରିଲା ଜାଣ, ଆରେ ନରସିଂହ ରୂପେ। ଏ ହିରଣ୍ୟକଶ୍ୟପ ଏ ଚିରିଲା ଜାଣ, ଆରେ ନରସିଂହ ରୂପେ ପକାଇ।
ଅଞ୍ଚଳବୀର ମାରିଅଛି ପରା ସେ ସେ ଶୁଣିବ ଏ ଅଞ୍ଚଳବୀର ମାରିଅଛି ପରା। ଏ କାହାକୁ ପୂଜିବି କିଏ ଦେବ ବର, କାହାକୁ ପୂଜିବି କିଏ ଦେବ ବର, କହେ ନରସିଂହ କରି ଆପଣା।
ନାରାୟଣ ନାରାୟଣ ନାରାୟଣ। ମହି, ଏଡ ବଡ ଉପାୟ ଦେଲି ତ ମନ ମାନିଲା।
ଏ ବସି
ହଉ, ଏଇ ଥରକ ତୋର ଲାଷ୍ଟ ଉପାୟରେ।
ହଁ ହଁ, କୁହନ୍ତୁ ଦେବର୍ଷି। ଆଉ ମାତ୍ର ରହିଗଲା ବାକି ମୋହର ଇଷ୍ଟ ଦେବୀ ମହାକାଳୀ।
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ପୂଜା କର କିଛି। ମହି, ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ପୂଜା କର, ତାକୁ ପୂଜା କଲେ ବଳିଆନ ହେବୁ। ମହି, ତାକୁ ପୂଜା କଲେ ବଳିଆନ ହେବୁ। ଅଜାନି ବ୍ରହ୍ମାକୁ ଡାକିଲୁ ଗୁଣ ପାଗଳ ତୁମେ।
କଣ କହିଲ ଦେବର୍ଷି? ଇଷ୍ଟ ଦେବୀ ମହାକାଳୀ। ତେବେ ଯାଉଛି ଦେବର୍ଷି, ଏଇ ମୁହୂର୍ତ୍ତରେ ମହାମାୟାଙ୍କର ପୂଜା ଅର୍ଚ୍ଚନା କରି ହେ ମହିରାବଣ ହେବ ତିନି ପୁରେ ଏ ଅଜୟ ଅମର। ତୁଇ ସାତ ଲାଖ
ନାରାୟଣ ନାରାୟଣ ନାରାୟଣ। କଳେ ବଳେ କୌଶଳେ ଫେରାଇ ଦେଲି ମହିରାବଣକୁ। ନାରାୟଣ ନାରାୟଣ ନାରାୟଣ। ଏ ଭଜମାନ, ଏ ଭଜମାନ, ଭଜ ସେହି ପ୍ରଭୁଙ୍କର ନାମ। ଭଜମାନ ଭଜମାନ, ଭଜ ସେହି ପ୍ରଭୁଙ୍କର ନାମ। ଭଜ ସେଇ ହରି ପାପ ହୁଅ ପାରି, ଭଜ ସେହି ହରି ପାପ ହୁଅ ପାରି।